ସଂଗ୍ରାମ, ଦେଖନ୍ତୁ, ପରିବା ବଜାରରେ ପରିବାର ଦର ବୃଦ୍ଧିର କାରଣ ବିଭିନ୍ନ ପ୍ରକାର ଥାଏ। କିଛି କାରଣ ସ୍ୱାଭାବିକ ଥାଏ ଏବଂ କିଛି କାରଣକୁ ସୃଷ୍ଟି କରାଯାଏ। ସ୍ୱାଭାବିକ କାରଣ ଗୁଡ଼ିକ ହେଉଛି ଯେ ମାତ୍ରାଧିକ ବର୍ଷା କିମ୍ବା ବନ୍ୟା ହେଲେ ଯେଉଁ କାରଣ ଗୁଡ଼ିକ ସୃଷ୍ଟି କରାଯାଇ ପରିବାର ରେଟ୍କୁ ବଢ଼ାଯାଏ, ସେ କାରଣ ଗୁଡ଼ିକ ହେଉଛି ଯେମିତିକି ମାଲ କମ୍ ଆସୁଛି, କାର୍ତ୍ତିକ ମାସ, ପରିବା ଉପରେ ଡିମାଣ୍ଡ ଟିକେ ଅଧିକା ରହୁଛି, ଏଇସବୁ କାରଣ ଗୁଡ଼ିକ ସୃଷ୍ଟି କରାଯାଏ। ଚାଷୀ ଯାହା ଅମଳ କଲା ତାହା ତ ବଜାରକୁ ଦେଲା ଏବଂ ବଜାରକୁ ଆସିଲା ପରେ ବର୍ତ୍ତମାନ ଇଏ ବ୍ୟବସାୟୀଙ୍କ ପାଖକୁ ଆସିଲା। ତେଣୁ କାର୍ତ୍ତିକ ମାସ ବୋଲି ଯେ ପରିବାର ରେଟ୍ ବଢ଼ିଯିବ ଏମିତି କ'ଣ ପାଇଁ? ତ ଅର୍ଥାତ୍ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ଯେହେତୁ ବଜାରରେ ଗହଳି ବଢ଼ୁଛି, ଯେହେତୁ ଆମିଷ ପ୍ରତି ଲୋକଙ୍କର ଟିକେ ଆଗ୍ରହ କମିଛି ଏଇ ମାସରେ ଏବଂ ପରିବା ଉପରେ ଟିକେ ଅଧିକ ଚାହିଦା ଅଛି, ତେଣୁ ସେହି ସମୟରେ ପରିବାର ରେଟ୍ ଯାହା ବି କିଣା ଥାଉ ଟିକେ ଉଚ୍ଚା ରହୁଛି। ଏବଂ ଅନ୍ୟପଟେ ଆମେ କହିପାରିବା କି ମାଲ କମ୍ ଆସୁଛି। ସେମିତି ତ ଦେଖିବାକୁ ଗଲେ ଯଦି ଆମ ଓଡ଼ିଶାର ସ୍ଥିତି ଦେଖିବା, ତେବେ ଅଧିକାଂଶ ଆମ ରାଜ୍ୟରୁ ଅମଳ କମ୍। ଯାହା ବି ଆପଣ ପରିବାର ଚିତ୍ର ଦେଖୁଛନ୍ତି ସେ ସବୁକିଛି ବାହାରୁ ଆସୁଛି। ତେଣୁ ଯଦି ଆମ ରାଜ୍ୟରେ ଅମଳ କମ୍, ଆମେ ବାହାର ରାଜ୍ୟରୁ ଆଣୁଛେ, ତେଣୁ ମାଲ କମ୍ ଆସିଲା ବୋଲି କହିଦେଲେ ଇଏ ଗୋଟିଏ ବାହାନା ମିଳିଗଲା ଯେ ପରିବାର ରେଟ୍କୁ ଉଚ୍ଚାରେ ବିକ୍ରି କରିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ପରିବାର ରେଟ୍ ପ୍ରକୃତରେ କେତେ ସବୁ ବଢ଼ିଛି ସେ ନେଇ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଯେଉଁ ଯେଉଁ ପରିବା ବିକୁଛନ୍ତି, ଝୁଡ଼ଙ୍ଗ, ପୋଟଳ, ଭେଣ୍ଡି, କାକୁଡ଼ି, ଏସବୁ ମୂଳା, ଏସବୁ ରେଟ୍ ବଢ଼ିଛି ନା ନାହିଁ ଟିକେ ଆଗ ଅପେକ୍ଷା?
ଆଗ ଅପେକ୍ଷା କମିଛି, ବଢ଼ିନି। ଆଗରୁ ବହୁତ ରେଟ୍ ଥିଲା, ଏ ମାସରେ ଆମଦାନୀ ଟିକେ ହେଉଛି ବୋଲି କମିଛି ରେଟ୍।
ତଥାପି ଆଉ ଯେଉଁ ଯେଉଁ ବର୍ତ୍ତମାନ ଯେଉଁ କାର୍ତ୍ତିକ ବଜାରରେ ଟିକେ ପରିବା ବଢ଼ିଯାଏ, କାର୍ତ୍ତିକ ମାସ ଯେହେତୁ ପରିବା ବଢ଼ିଯାଏ, ଏମିତି କୌଣସି ପରିବାର ରେଟ୍ ଟିକେ ବଢ଼ିଛି କି?
କେବଳ ବିଲାତି ରେଟ୍ଟା ବଢ଼ିଛି।
କ'ଣ କ'ଣ ବଢ଼ିଛି?
ବିଲାତି, ବନ୍ଧାକୋବି, ବଡ଼ ଆଳୁ, ସାରୁ, ଏଇ ଜିନିଷ ବଢ଼ିଛି।
ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ କିଛି ନିର୍ଦ୍ଦିଷ୍ଟ ପରିବା, ବିଲାତି କିମ୍ବା ଅନ୍ୟାନ୍ୟ କୌଣସି ପରିବା, ଏଇସବୁ ପରିବା ଗୁଡ଼ିକ, ବନ୍ଧାକୋବି, ଏଇସବୁ ପରିବା ଗୁଡ଼ିକର ରେଟ୍ ବଢ଼ିଛି। ତେଣୁ ନିର୍ଦ୍ଦିଷ୍ଟ କିଛି ପରିବାର ରେଟ୍ ବଢ଼ିଛି ଏବଂ ଆଉ ଅନ୍ୟ ଯେଉଁ ପରିବା ଗୁଡ଼ିକ ଥିଲା ତାହାର ଯାହା ରେଟ୍ ଥିଲା ସେଇଆ ଅଛି। ତେଣୁ ମୁଁ ଯେଉଁ କଥା କହୁଥିଲି, କାର୍ତ୍ତିକରେ ଯେଉଁ ଯେଉଁ ପରିବା ଗୁଡ଼ିକର ଟିକେ ବେଶୀ ଚାହିଦା ରହୁଛି, ତେଣୁ ସେଗୁଡ଼ିକର ରେଟ୍ ବଢ଼ିଲା। ବାକି ଯାହା ଆମ ବ୍ୟବସାୟୀ କହୁଥିଲେ କି ଆମଦାନୀ ଯେମିତି ରହିଥିଲା ସେମିତି ଅଛି, ତେଣୁ ରେଟ୍ କାହିଁକି ବା ବଢ଼ିବ। ଏବେ ଗୋଟେ କଥା ଉଠୁଛି ଯେ ପରିବାର ରେଟ୍ ବଢ଼ିଯିବ, ବ୍ୟବସାୟୀ ଚାହିଁଲେ ବି ମାଲକୁ ଚାପି ପୁଣି ତାର ରେଟ୍ ବଢ଼େଇବ, ଇଏ ଏତେ ସହଜ ନୁହଁ, କାହିଁକିନା ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ଯଦି ଶୀତଳ ଭଣ୍ଡାର ନାହିଁ, କୌଣସି ପରିବାକୁ କିମ୍ବା କୌଣସି ଭେଜିଟେବୁଲ୍ ଆଇଟମକୁ ଯଦି ସେମାନେ ରଖିକି ପୁଣି ପରବର୍ତ୍ତୀ ସମୟରେ ବଢ଼େଇବାକୁ ଚାହିଁବେ, ତାହା ମଧ୍ୟ କଷ୍ଟସାଧ୍ୟ, କାହିଁକିନା ପରିବା ଗୁଡ଼ିକ ନଷ୍ଟ ହୋଇଯାଏ। ତେବେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଭାଇ, ଏ ଯେଉଁ ବନ୍ଧାକୋବି, ବିନ୍, ଗାଜର ଏସବୁ ରେଟ୍ ଗୁଡ଼ିକ, କଖାରୁ, ଏ ଯେଉଁ କାର୍ତ୍ତିକ ମାସ ଯେହେତୁ ପରିବା ପ୍ରତି ଲୋକଙ୍କର ବେଶୀ ଡିମାଣ୍ଡ, ଟିକେ ଅଳ୍ପ ରେଟ୍ ବଢ଼ିଛି ନା ବଢ଼ିନି?
ଅଳ୍ପ ଟିକେ ରେଟ୍ ବଢ଼ିଛି, ଆଉ ବେଶୀ ନାହିଁ, ଅଳ୍ପ ବଢ଼ିଛି।
କାର୍ତ୍ତିକ ମାସ ଆସିଲେ ଯେ ରେଟ୍ ବଢ଼ିଯାଏ, କାର୍ତ୍ତିକ ମାସରେ ଯେମିତି ମାଲ ଆମଦାନୀ ହେବା ତା ଆମଦାନୀ ହେବ, କିନ୍ତୁ କାର୍ତ୍ତିକ ମାସ ବୋଲି ଯେ ରେଟ୍ ବଢ଼ିଯାଉଛି ଏମିତି କାହିଁ ହେଉଛି?
ନାଇଁ, ମାଲ ଆମଦାନୀ କ'ଣ ବାହାରୁ ଆସୁଛି ନା, ସେଥିପାଇଁ ଟିକେ ରେଟ୍ ରହୁଛି। ଏଠି ଲୋକାଲ ମାଲଟା ହେଲେ ଶସ୍ତା ରୁହନ୍ତା, ସେଥିପାଇଁ ରେଟ୍।
ମତେ ଟିକେ ଆପଣ ବୁଝେଇ ଦିଅନ୍ତୁ, ବାହାରୁ କ'ଣ ଆଜି ଆସିଲା, ଏଇ କାର୍ତ୍ତିକ ମାସରେ ଆସିଲା? ପ୍ରତି ମାସରେ ତ ବାହାରୁ ଆସେ। ଯଦି ପ୍ରତି ମାସରେ ରେଟ୍ ରହୁଛି, ପୁଣି କାର୍ତ୍ତିକ ମାସରେ ନିର୍ଦ୍ଦିଷ୍ଟ ଭାବେ କାହିଁ ବଢୁଛି?
କାର୍ତ୍ତିକ ମାସ ସବୁ ତ ସମାନ ରେଟ୍, ଆଉ 30 40 ଚାଲିଛି, ଆଉ କାର୍ତ୍ତିକ ମାସଟି କିଛି ସମ୍ପର୍କ ନାହିଁ।
ତ ଆପଣଙ୍କ କହିବା କଥା କ'ଣ କି କାର୍ତ୍ତିକ ମାସରେ ଲୋକ ଟିକେ ବେଶୀ ଆସିଲେ ଆଇଁଷ ପାଖକୁ ନ ଯାଇ ଏଠିକି ବି
ଓକେ, ମୁଁ ପୁଣି ଥରେ ଅନୁଜଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସମୟ ଆପଣଙ୍କୁ ଅଟକେଇବି। ଅନୁଜ, ଗୋଟିଏ ପଟେ ବର୍ଷା ବନ୍ୟା ଲାଗି ପରିବା ଫସଲ ନଷ୍ଟ ହୋଇଛି, ଦ୍ୱିତୀୟ କଥା ହେଉଛି ଯେ ଆମିଷ ନ ଖାଇ ଲୋକେ ଅଧିକ ପରିବା ଖାଆନ୍ତି। ନିର୍ଦ୍ଦିଷ୍ଟ କିଛି ପରିବା, ଯେଉଁ ପରିବା ଗୁଡ଼ିକ କାର୍ତ୍ତିକ ମାସରେ ଅଧିକ ଚାହିଦା ଥାଏ, ହବିଷରେ ବ୍ୟବହାର କରାଯାଏ, ଯେମିତି ଆପଣ ଓଉ ଦେଖିବେ, କନ୍ଦମୂଳ ଦେଖିବେ, ଦେଶୀ ଆଳୁ ବା ମାଟି ଆଳୁ ବୋଲି ଯାହାକୁ କୁହାଯାଏ, କଖାରୁ, ମୂଳା, ଏଇ ଜାତୀୟ ପରିବା ଗୁଡ଼ିକ ଅଧିକ ଦର ବଢୁଛି କି? କଞ୍ଚା କଦଳୀ, ଏଇ ୟାର ଅଧିକ ଦର ବଢୁଛି?
ନିଶ୍ଚୟ ଆମେ ସେ ବିଷୟରେ କଥା ହେବା। ଆମେ ଜଣେ ବ୍ୟବସାୟୀଙ୍କ ପାଖରେ ଅଛୁ ସଂଗ୍ରାମ, କି ଯେଉଁ ପରିବା କଥା ଆପଣ କହୁଛନ୍ତି, ସାରୁ କଥା କୁହନ୍ତୁ, ବନ୍ଧାକୋବି କଥା କୁହନ୍ତୁ ବା କନ୍ଦମୂଳ କଥା କୁହନ୍ତୁ, ଯାହା ପ୍ରାୟତଃ ଏଇ ସମୟରେ କାର୍ତ୍ତିକ ମାସ ସମୟରେ ଲୋକ ଡାଲମାରେ ପକାନ୍ତି ବା ତରକାରୀ ପକାନ୍ତି, ସେଇ ସବୁ ଜିନିଷ କିଛି କିଛି ଟଙ୍କା ବଢ଼ିଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ବ୍ୟବସାୟୀଙ୍କୁ ଏ କଥା ପଚରାଯାଏ, ବ୍ୟବସାୟୀମାନେ ସ୍ପଷ୍ଟ ଭାବେ ମନା କରନ୍ତି କି ସେଭଳି କୌଣସି ବଢ଼ିନାହିଁ। କିନ୍ତୁ ଗ୍ରାହକଙ୍କୁ ଯଦି ପଚାରିବା, ଗ୍ରାହକ କହନ୍ତି ହଁ ପଇସା ବଢ଼ିଛି, ଟିକେ ପରିବର୍ତ୍ତନ ଆଜ୍ଞା ଆସିଛି। ଆଜ୍ଞା, ଯଦି ପରିବା ମାର୍କେଟରେ ଆମେ ଦେଖୁଛୁ ବିଭିନ୍ନ ପରିବା ରେଟ୍ ବଢ଼ୁଛି, କିଛି ଖସୁଛି, ଆପଣ କିଣିବା ପାଇଁ ଆସିଛନ୍ତି, କିଛି ଅନୁମାନ କରୁଛନ୍ତି କି କାର୍ତ୍ତିକ ମାସରେ କିଛି ଅଧିକା ବଢ଼ିଯାଏ?
ଟିକେ ବଢ଼ିଛି, କିନ୍ତୁ ଠିକ୍ ଅଛି, 40-50 ଭିତରେ ଅଛି। ମାସେ 2 ମାସ ଭିତରେ ବି ଟିକେ ବଢ଼ିଯାଇଥିଲା, ଏବେ ଓକେ।
ଏ କାର୍ତ୍ତିକ ମାସ କଥା କହିକି ଅନେକ ସମୟରେ ଦେଖାଯାଏ କି ବଢ଼ିଯାଇଛି, ସେମିତି କିଛି ଗୋଟେ ରିଜନ୍ ଥାଏ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମିଷ ତ କେହି ଖାଇବେନି, ତେଣୁକରି ପରିବା ମାର୍କେଟ ଉପରେ ଟିକେ ମାଡ଼ ହେବ। ଆଉ ଆମେ ମୁଁ ରହୁଛି ଖଣ୍ଡଗିରି ପାଖରେ। ଏଠି ଆସିଥିଲି 1 ନମ୍ବର ମାର୍କେଟ ଶସ୍ତା ଭାବିକି, କିନ୍ତୁ ଦେଖୁଛି ସବୁ 40, 50, 60 ଭିତରେ ଅଛି ସବୁ।
ଆପଣ ଖୁଚୁରା କିଣୁଛନ୍ତି, ସେଇଆ ପଡ଼ୁଛି?
ଆଜ୍ଞା।
ଖୁଚୁରା ଟିକେ ଅଧିକା ପଡ଼ିପାରୁଥିବ ଆପଣ ଲୋକାଲ।
ଆଜ୍ଞା, ସେତିକି।
ଭାଇ, ଯେଉଁ ପରିବା କଥା କୁହାଯାଉଛି, ସାରୁ, କନ୍ଦମୂଳ, ଯେଉଁଟା କି ଏଇ ସମୟରେ ଅଧିକ ଲୋକମାନେ ନିଅନ୍ତି, ତା ଦାମ କେତେ ବଢ଼ିଛି ଗତ 10 ଦିନ ଭିତରେ?
ନାଇଁ, ବଢ଼ିନି, ଇଏ ଠିକ୍ ଚାଲିଛି। କାର୍ତ୍ତିକ ମାସ ବୋଲି ଯେତିକି ରେଟ୍, ଆଗରୁ ବି ସେତିକି ରେଟ୍ ଥିଲା, ବେଶୀ ବଢ଼ିନି।
ସାରୁରେ ଟିକେ ବଢ଼ିଛି?
ସାରୁ ଆଗରୁ ଥିଲା 30 ଟଙ୍କା, ଏବେ 40 ଟଙ୍କା ଅଛି। କନ୍ଦମୂଳ ଥିଲା 30, 40।
ମାଟି ଆଳୁ?
ମାଟି ଆଳୁ 60 ଟଙ୍କା କିଲୋ।
ମାଟି ଆଳୁ କମିଛି। ତ ଏଇ କାର୍ତ୍ତିକ ମାସରେ ବଢ଼ିଯାଏ ବୋଲିକି ଯାହା ସାଧାରଣ ଲୋକ ମନରେ ଅଛି, ପ୍ରକୃତରେ ଆମେ ବି ଦେଖୁ ବଢ଼ିଯାଏ, ତାହା କେତେ ଆପଣମାନେ ଅନୁଭବ କରନ୍ତି?
କାର୍ତ୍ତିକ ମାସରେ ବେଶୀ ବଢ଼ୁନି, ଅଳ୍ପ ଦାମ ବଢ଼ୁଛି। କ'ଣ ପାଇଁ? ସମସ୍ତେ ଟିକେ ଆମିଷ ଖାଉନାହାନ୍ତି, ସାଧା ଖାଉଛନ୍ତି, ସେଟା ଅଳ୍ପ ବଢ଼ିଛି ଆଉ।
ତା ସହିତ ରେଟ୍ ବଢ଼ିବାର କ'ଣ କାରଣ?
ବେଶୀ ବେଶୀ ପ୍ରଡକ୍ସନ୍।
କ'ଣ କହୁଛନ୍ତି? ଆସନ୍ତୁ, ପାଖକୁ ଆସନ୍ତୁ।
କମ ଆସିବା ଯୋଗୁଁ ରେଟ୍ ରହୁଛି, ମାଲଟା ଆଭେଲେବୁଲ ଆସୁଛି।
ଆଚ୍ଛା, ମାଲ କ'ଣ କମ୍ ଆସୁଛି?
ମାଲ କମ୍ ଆସୁଛି ଆଉ।
ସଂଗ୍ରାମ, ଇଏ ଗୋଟେ କାରଣ ବା ଏଭଳି କଥା କହୁଛନ୍ତି କି ମାଲ କମ୍ ଆସୁଛି, ସେଥିପାଇଁ ଅଧିକା ରେଟ୍ ହେଉଛି। ଆଜ୍ଞା, ଆପଣ ପରିବା କିଣିବା ପାଇଁ ଆସିଛନ୍ତି, କେତେ କେତେ ଅଧିକା ଆପଣ ଅନୁଭବ କରୁଛନ୍ତି ନା ଠିକ୍ ରହୁଛି?
ଯଥେଷ୍ଟ ଅଧିକ ହେଉଛି। ଯେମିତି ଖାଉଟିକୁ ବାଧୁଛି, ଖାଉଟି ଜୋର ବାଧୁଛି। ଆମ ରୋଜଗାର ଅନୁସାରେ ପରିବା ବହୁତ କମ ଅଧିକ ହେଉଛି।
ନିଶ୍ଚୟ ଆପଣ ସଂଗ୍ରାମ ଶୁଣୁଛନ୍ତି କି ବ୍ୟବସାୟୀଙ୍କ କଥା ଯଦି ଦେଖିବା, ବ୍ୟବସାୟୀଙ୍କ କଥା ଭିନ୍ନ, ଖାଉଟିଙ୍କ କଥା ଭିନ୍ନ ରହୁଛି। ଖାଉଟି କହୁଛନ୍ତି କି ହଁ, ଗତ କିଛି ଦିନ ଭିତରେ ରେଟ୍ ବଢ଼ିଛି, ଆଉ କିନ୍ତୁ ବ୍ୟବସାୟୀଙ୍କ କଥା କହିବା କଥା ସେମିତି ବଢ଼ିନାହିଁ। କିନ୍ତୁ କିଛି ବ୍ୟବସାୟୀ ମଧ୍ୟ କହୁଛନ୍ତି କି କାର୍ତ୍ତିକ ମାସ ସମୟରେ ଆମଦାନୀ କମ୍ ହେଉଛି, କେତେ କମ୍ ଆସୁଛି, ସେଥିପାଇଁ ବଢ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି। ସଂଗ୍ରାମ।
ସୀମାଞ୍ଚଳ, ପୁରୀକୁ ଯେହେତୁ ହଜାର ହଜାର ହବିଶାଳୀ ଆସୁଛନ୍ତି, ପୁରୀରେ ଧର୍ମ ଅର୍ଜନ କରିବା ପାଇଁ ଲୋକ ସମାଗମ ଅଧିକ ହେଉଛି, ଡିମାଣ୍ଡ ବଢ଼ୁଛି, ସେଇଥିପାଇଁ ପୁରୀରେ ପରିବା ବଢ଼ୁଛି କି? ବିଶେଷ କରି କଞ୍ଚା କଦଳୀ, ଓଉ, ସାରୁ, କନ୍ଦମୂଳ, ମୂଳା, ଏଇ ପରିବା ଗୁଡ଼ିକ ଯେଉଁଗୁଡ଼ିକ, କଖାରୁ, ଯେଉଁଗୁଡ଼ିକ ହବିଶାଳୀମାନଙ୍କର ରୋଷେଇ ପାଇଁ ବ୍ୟବହାର କରାଯାଏ, ସେଗୁଡ଼ିକ ଅଧିକ ବଢ଼ୁଛି କି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ ଜଣେ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ବଜାରରୁ କ'ଣ କ'ଣ କିଣିଲେ ଆଜି?
ଆଉ କଖାରୁ, ପୋଟଳ, ବାଇଗଣ।
ପୂର୍ବରୁ ଯେଉଁ ଦରରେ କିଣୁଥିଲେ ଆଜି ସେଇ ଦରରେ କିଣୁଥିଲେ ନା ଆଜି ଦର ଉଚ୍ଚା ରହିଛି?
ନା, ସେଇଟା ଆମ ଦୋକାନରୁ ଦୁଇଟା ନେଲି ଆଉ।
ନିହାତି ନିହାତି। ସଂଗ୍ରାମ, ବିଶେଷ ଭାବେ ମୁଁ ଦେଖିବାକୁ ଚାହିଁବି ଯେଉଁ କାର୍ତ୍ତିକ ମାସରେ ଯେଉଁ ପରିବା ବିକ୍ରି ହେଇଥାଏ, ଯେଉଁ ବିଶେଷ ଭାବେ ଯେଉଁ ପରିବା ଗୁଡ଼ିକ ଚାହିଦା ଥାଏ, ବର୍ତ୍ତମାନ ସମୟରେ ସେଇ ପରିବାର ଦର କେତେ ଅଛି ଆମେ ସ୍ପଷ୍ଟ ବ୍ୟବସାୟିକ ଜାଣିବାକୁ ଚାହିଁବା। ମା, ଓଉ କେତେ ଅଛି ବର୍ତ୍ତମାନ? ଓଉ କେତେ ଅଛି? ଯେଉଁ ଓଉ ବର୍ତ୍ତମାନ ସମୟରେ ଓଉ ଦରକାର ପଡ଼ୁଛି, ସେ ଓଉ କେତେ ରହିଛି?
ଇଏ ଗୋଟେ 10, ସେ ଯୋଡ଼େ 5, ଏ ଯୋଡ଼େ 10।
ଯୋଡ଼େ 10। କମଳା?
କମଳା ଗୋଟେ ହେଉଛି 10।
ଗୋଟେ 10। ନିହାତି ପକ୍ଷେ ସଂଗ୍ରାମ, ଆପଣ ଶୁଣୁଥିଲେ ଓଉ ଗୋଟାକ 10 ଟଙ୍କା ଏବଂ ବିଶେଷ କରି କମଳା ଗୋଟାକ ମଧ୍ୟ 5 ଟଙ୍କା ରହିଛି। ଏବଂ ଆଉ କିଛି ଯେଉଁ ପରିବା ରହିଛି, ଯାହାକି ସାରୁର କଥା ଯଦି ଆମେ କହିବା, ତାହେଲେ ମଧ୍ୟ ସାରୁ କେତେ ଦର ରହିଛି ଆମେ ଜଣେ ବ୍ୟବସାୟୀଠୁ ପଚାରି ବୁଝିବା। କାହିଁକିନା ଦୁଇ ପ୍ରକାର ସାରୁ ଥାଏ ଏଠି, ଗୋଟେ ପାଣି ସାରୁ ଥାଏ, ଆଉ ଗୋଟେ ଯେଉଁ କହନ୍ତି ମିଟିଆଳି ସାରୁ ଥାଏ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ବ୍ୟବସାୟୀଙ୍କର। ବର୍ତ୍ତମାନ ଯେଉଁ କଞ୍ଚା ପରିବାର ଦର କ'ଣ କ'ଣ ରହିଛି ବର୍ତ୍ତମାନ ସମୟରେ, ଯାହାକି ଓଉ କଥା କହିବା, ସେ ସାରୁ କଥା କହିବା, କଞ୍ଚା କଦଳୀ କଥା କହିବା ଏବଂ ସାଧାରଣ ଦର ଯେଉଁ ଥାଆନ୍ତି ଖାଉଟି ହନ୍ତସନ୍ତ ହୋଇଥାନ୍ତି ପରିବାକୁ ନେଇକି, ଏବଂ କ'ଣ କ'ଣ ରହିଛି ଦର, କ'ଣ କ'ଣ ରହିଛି ଦର, କ'ଣ କ'ଣ ରହିଛି?
ଗାଜର 50, ବାଇଗଣ 40, ବାଇଗଣ 40, ଟମାଟୋ 60, ପୋଟଳ 50, କାଙ୍କଡ଼ 60।
ସାରୁ କେତେ ରହିଛି?
ସାରୁ 50 ଟଙ୍କା।
50 ଟଙ୍କା ରହିଛି।
ସାରୁ ଆର ସାରୁ 30 ଟଙ୍କା।
30 ଟଙ୍କା ରହିଛି। ଏବଂ କଞ୍ଚା କଦଳୀ?
କଦଳୀ 5 ଟଙ୍କା।
5 ଟଙ୍କା ରହିଛି। ସଂଗ୍ରାମ, ଦେଖନ୍ତୁ, ଯାହାକି ଆପଣଙ୍କର ଯଦି ଗ୍ରାହକ କହିବା କଥା ଯେହେତୁ ଉଚ୍ଚା ଦର ରହିଛି, କିନ୍ତୁ ବ୍ୟବସାୟୀ ତାକୁ ଖଣ୍ଡନ କରୁଛନ୍ତି। ଅନ୍ୟପଟେ ମଧ୍ୟ କେଉଁଠି ନା କେଉଁଠି କାର୍ତ୍ତିକ ମାସରେ ଏଇ ଯେଉଁ ଖାଉଟି ରହିଛନ୍ତି ସେମାନଙ୍କୁ ପକେଟକୁ ବାଧିଥାଏ, ଯେହେତୁ ଆମିଷ ଘରକୁ ଯାଇନଥାଏ ଏବଂ କଞ୍ଚା ପରିବା ଘରକୁ ବିଶେଷ ଭାବେ ଯାଇଥାଏ ଏବଂ କଞ୍ଚା ପରିବାର ବେଶ ଚାହିଦା ଥାଏ। ଏବଂ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ କେତେ ଦର ରହିଛି ଏବଂ କେତେ ମା କେତେ ଦର ରହିଛି ପରିବାର, କଞ୍ଚା ପରିବାର ଦର କେତେ ରହିଛି?
ଏଇନା ବାଇଗଣ 40, ଟମାଟୋ 40, 50 ଏମିତି ରହିଛି।
ନିହାତି କେଉଁଠି ନା କେଉଁଠି ସଂଗ୍ରାମ, ନିହାତି ଦର ମଧ୍ୟ ବଢ଼ିଛି ଏବଂ ଯାହାକୁ ନେଇକି ଖାଉଟି ଅନ୍ତସନ୍ତ ହେଉଛନ୍ତି। ପୁରୀରେ ବିଶେଷ ଭାବେ ଯେଉଁ ଡାଲମାର ଦର ରହିଛି, ସେ ଡାଲମାର ଯେଉଁ ପରିବା ରହିଛି, ସେ ଡାଲମା ପରିବା ମଧ୍ୟ ବହୁତ ଦର ରହିଛି, ଯାହାକୁ ନେଇକି ଖାଉଟି ଅନ୍ତସନ୍ତ ହୁଅନ୍ତି।
ସୀମାଞ୍ଚଳ, ଅଟକେଇବି ଆପଣଙ୍କୁ, ସୌମ୍ୟଙ୍କ ପାଖକୁ ଆସିବା ପାଇଁ ଚାହିଁବି, କଟକରୁ ଯୋଡ଼ି ହେଇକି ଅଛନ୍ତି।
ସମୟ କାର୍ତ୍ତିକ ମାସରେ ଯେଉଁ ପରିବା ଗୁଡ଼ିକର ଅଧିକ ଚାହିଦା ଥାଏ ତା ଦର ବଢ଼ୁଛି ବୋଲି ବିଶେଷ ଭାବରେ କୁହାଯାଉଛି। ସବୁ ଜାଗାରେ ଗୋଟିଏ କଥା, ଖାଉଟି କହୁଛନ୍ତି ଦର ବଢ଼ିଛି, କିନ୍ତୁ ଦୋକାନୀ କ୍ୟାମେରା ସାମ୍ନାରେ ଦର ବୃଦ୍ଧିକୁ ସ୍ୱୀକାର କରୁନାହାନ୍ତି। ଏଠି ମଧ୍ୟ ସମାନ କଥା କି?
ସଂଗ୍ରାମ, କଟକରେ ମଧ୍ୟ ସମାନ କଥା କି ଖାଉଟି କହୁଛି ହଁ ଦର ବଢ଼ିଛି, ଏବେ ଦୋକାନୀ କହୁଛି ନାଇଁ ଦର ବଢ଼ିନି। ଆଉ ଯଦି କୌଣସି ନିର୍ଦ୍ଦିଷ୍ଟ ପରିବାର ଦର ବଢ଼ିଛି ତାହା ଅଳ୍ପ ମାତ୍ର ବଢ଼ିଛି। ତେବେ ଜଣେ ଖାଉଟି ଅଛନ୍ତି, ତାଙ୍କଠୁ ଜାଣିବା, କାର୍ତ୍ତିକ ମାସ ବୋଲି ଟିକେ ପରିବାର ରେଟ୍ ବଢ଼ିଯାଏ ନା ଏମିତି କିଛି?
କାର୍ତ୍ତିକ ମାସରେ ଅଧିକ ରେଟ୍ ବଢ଼ିଯାଏ।
କାହିଁକି, କ'ଣ ପାଇଁ? ଆମଦାନୀ ତ
ବୋଧହୁଏ ସୌମ୍ୟଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଉଛି କୌଣସି ବୈଷୟିକ କାରଣ ପାଇଁ, କିନ୍ତୁ ସବୁ ଜାଗାରେ ଗୋଟିଏ କଥା, ଦୋକାନୀ ଅଳ୍ପ କିଛି ଦର ବଢ଼ିଛି ବୋଲି ସ୍ୱୀକାର କରୁଛନ୍ତି। ସୌମ୍ୟ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଦର ବୃଦ୍ଧିକୁ ନେଇ କଟକରେ ପରିବାର।
ହଁ, ନିହାତି ଭାବେ ଯାହା ଜଣେ ଖାଉଟିଆ ମୁଁ କହୁଥିଲେ ସେଥିରୁ ସ୍ପଷ୍ଟ ହେଉଛି କି ଯେହେତୁ ଲୋକଙ୍କର ପରିବା ଉପରେ ଡିମାଣ୍ଡ ଟିକେ ଅଧିକା ରହୁଛି ତେଣୁ ରେଟ୍ ବଢ଼ୁଛି, ନଚେତ ଆମଦାନୀ କମ୍ ହେଉଛି, ମାଲ ଆସୁନି, ଏସବୁର କୌଣସି ନିର୍ଦ୍ଦିଷ୍ଟ କୌଣସି କାହା ପାଖରେ ବ୍ୟବସାୟୀଙ୍କ ପାଖରେ ତଥ୍ୟ ନାହିଁ। ମାଲ ଯାହା ଆସୁଥିଲା ଏବେ ମଧ୍ୟ ସେଇଆ ଆସୁଛି। ହେଲେ କାର୍ତ୍ତିକ ଯେହେତୁ ମାସ, ତେଣୁ ଇଏ ଗୋଟେ ହାୱା ସୃଷ୍ଟି କରାଯାଉଛି କି କାର୍ତ୍ତିକରେ ଯେହେତୁ ଲୋକଙ୍କର ଚାହିଦା ଅଧିକା ଅଛି ତେଣୁ ରେଟ୍ ସାମାନ୍ୟ ବ୍ୟବସାୟୀମାନେ ଅଧିକା ଉଚ୍ଚ ଦରରେ ବିକୁଛନ୍ତି।
ଓକେ, ସୌମ୍ୟ।